ଆପଣମାନଙ୍କୁ ନମସ୍କାର ଜଣାଇ ମୁଁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ବାସ୍ତୁକାର ସଂଗ୍ରାମକୁ। ଯେମିତି ଆମେ ଆଗରୁ ଅନ୍ୟ ସବୁ ଜୋନ୍ ଗୁଡ଼ିକ ବାବଦରେ ଆଲୋଚନା କରିସାରିଥିଲେ, ଆମର ଯେଉଁ ବିଗତ ଭିଡ଼ିଓଟି ଥିଲା, ଏଇଟା ଥିଲା ଇଷ୍ଟ ଡିରେକ୍ସନ୍ ବା ପୂର୍ବ ଦିଗର କଥା। ତ ଆମ 16 ଦିଶା ହିସାବରେ ଇଷ୍ଟ ଡିରେକ୍ସନ୍ର ପରବର୍ତ୍ତୀ ଦିଶା ହେଉଛି ଇଷ୍ଟ ଅଫ୍ ସାଉଥ୍ ଇଷ୍ଟ ବା ESE ବୋଲି ଯାହାକୁ ଆମେ ସର୍ଟକଟ୍ରେ କହିଥାଉ। ଇଷ୍ଟ ଅଫ୍ ସାଉଥ୍ ଇଷ୍ଟ ଯେଉଁ ଡିରେକ୍ସନ୍ଟି ରହିଛି, ତା'ର ମେନ୍ ଆଟ୍ରିବ୍ୟୁଟ୍ସ ହେଉଛି ଆପଣଙ୍କର ଚର୍ନିଂ ଆଣ୍ଡ ଆନାଲିସିସ୍। ସାଧାରଣତଃ ଆମେ ଚର୍ନିଂ ଆଣ୍ଡ ଆନାଲିସିସ୍ ଜୋନ୍ରେ ଯେକୌଣସି ଚର୍ନିଂ ମ୍ୟାଟେରିଆଲ୍ ହେଲା ଆପଣଙ୍କର ୱାସିଂ ମେସିନ୍, ମିକ୍ସର ଗ୍ରାଇଣ୍ଡର କି ସେଇ ଟାଇପ୍ର ଜିନିଷ ଯଦି ଆମେ ୟୁଜ୍ କରନ୍ତି, ତାହେଲେ ଆମକୁ ତା ଦେହରୁ ବେଟର୍ ରେଜଲ୍ଟ ମିଳିଥାଏ। ସାଧାରଣତଃ ଏଇ ଜୋନ୍ଟିକୁ ପ୍ରାୟତଃ ସମସ୍ତେ ନେଗେଟିଭ୍ ଜୋନ୍ ବୋଲି ଧରି ନେଇଥାନ୍ତି, କିନ୍ତୁ ବାସ୍ତବିକ ନେଗେଟିଭ୍ କିମ୍ବା ପଜିଟିଭ୍ର ମାନେ ବା ତା'ର ସଂଜ୍ଞା କେବଳ ଆପଣଙ୍କ ପାଖରୁ ହିଁ ନିର୍ଭର କରିବ। ଜୋନ୍ଟି ନେଗେଟିଭ୍ ବା ପଜିଟିଭ୍ ସେଇଟା କେବଳ ଘରର ଯିଏ ମାଲିକ ବା ଘରରେ ରହୁଥିବା ବ୍ୟକ୍ତିବିଶେଷମାନଙ୍କୁ ନେଇକି ହିଁ ଆମେ ନିର୍ଦ୍ଧାରଣ କରିଥାଉ। ଏମିତି କୌଣସି ଥମ୍ବ ରୁଲ୍ ନାହିଁ ଯେ ଏଇ ଜୋନ୍ଟି ଆପଣଙ୍କର ନେଗେଟିଭ୍ କିମ୍ବା ଏଇ ଜୋନ୍ଟି ଆପଣଙ୍କର ପଜିଟିଭ୍। କେତେ ଗୁଡ଼ିଏ ଆସ୍ପେକ୍ଟସକୁ ନେଇକି ଆମେ ତାକୁ ଡିସାଇଡ଼୍ କରିଥାଉ କି ହଁ, ଏଇଟା ପଜିଟିଭ୍ ହେଇପାରେ କିମ୍ବା ନେଗେଟିଭ୍ ହେଇପାରେ। ଆଉ ଯେଉଁ ଜିନିଷଟି ବର୍ତ୍ତମାନ ମ୍ୟାକ୍ସିମମ୍ ଲୋକ କହୁଛନ୍ତି ଏଇଟା ନେଗେଟିଭ୍ କିମ୍ବା ଏଇଟା ପଜିଟିଭ୍ ବୋଲି, ତ ନେଗେଟିଭ୍ କହିବାର ଉଦ୍ଦେଶ୍ୟ ହେଲା ଯେହେତୁ 70 ଟୁ 80% ଲୋକଙ୍କର ଲାଇଫଷ୍ଟାଇଲ୍କୁ ନେଇକି ସେମାନେ ଦେଖନ୍ତି, ତ ସେଥିପାଇଁ ସେମାନେ ତାକୁ ଡିଫାଇନ୍ କରିଥାନ୍ତି କି ଏଇଟା ନେଗେଟିଭ୍, ଏଇଟା ପଜିଟିଭ୍, ଏଇଟା ଆଉ କିଛି ହେଇଥାଏ ନ୍ୟୁଟ୍ରାଲ୍ ଜୋନ୍ ବୋଲି। ତ ଦେଖିବାକୁ ଗଲେ ଆମର କୌଣସି ଜୋନ୍ ଏମିତି ନ୍ୟୁଟ୍ରାଲ୍ ଜୋନ୍ କିଛି ନଥାଏ, ଆଇଦର ପଜିଟିଭ୍ ଥାଏ ଅର୍ ନେଗେଟିଭ୍ ଥାଏ। ତ ପଜିଟିଭ୍ କି ନେଗେଟିଭ୍ ଆମେ ସେଇଟା କେମିତି ଡିସିସନ୍ ନେବା, ସେ ବାବଦରେ ଜଷ୍ଟ ମୁଁ ଆପଣଙ୍କୁ ସାମୟିକ ଧାରଣା ଦେବାକୁ ଯାଉଛି। ଯେମିତି ଆମର ଇଷ୍ଟ ଅଫ୍ ସାଉଥ୍ ଇଷ୍ଟ ଡିରେକ୍ସନର କଥା ମୁଁ ଆପଣଙ୍କୁ କହିଲି, ସେଇଟା ଚର୍ନିଂ ଆଣ୍ଡ ଆନାଲିସିସ୍ର ଜୋନ୍। ସେଠି ଆମେ ସାଧାରଣ ଭାବରେ ସମସ୍ତଙ୍କୁ ପ୍ରାୟ କହିଥାଉ କି ଆପଣଙ୍କର ମିକ୍ସର ଗ୍ରାଇଣ୍ଡର ହେଉ କିମ୍ବା ଆପଣଙ୍କର ୱାସିଂ ମେସିନ୍ ହେଉ, ଯେଉଁଟାକୁ ଆପଣ ସେଇ ଜାଗାରେ ଯଦି ପ୍ଲେସ୍ କରୁଛନ୍ତି, ତାହେଲେ ଆପଣଙ୍କୁ ବେଟର୍ ରେଜଲ୍ଟ ମିଳିବ। ଯଦି ଆମେ ମୂଳ ତତ୍ତ୍ୱ ବା ମୂଳ ଶାସ୍ତ୍ରକୁ ଚାଲିଯିବା, ତେବେ ଆମର ଯେଉଁ ମନ୍ଥନ ପ୍ରକ୍ରିୟା ହେଉଥିଲା, ଯେମିତିକି ଆପଣଙ୍କର ଦହି ଗୋଳାନ୍ତି ବା ସେଇ ଟାଇପ୍ର ଯଦି କିଛି ଆପଣଙ୍କର ମନ୍ଥନ ପ୍ରକ୍ରିୟା, ଯେମିତି ଆପଣଙ୍କର ଚକିର ବ୍ୟବହାର ହେଉଥିଲା ବହୁତ ଆଗରୁ ଆନ୍ସିଏଣ୍ଟ ଟାଇମ୍ରୁ, ସେଇ ଆକ୍ଟିଭିଟି ଗୁଡ଼ିକ ଆପଣଙ୍କର ଯଦି ଇଷ୍ଟ ଅଫ୍ ସାଉଥ୍ ଇଷ୍ଟ ଡିରେକ୍ସନରେ ହୁଏ, ତାହେଲେ ତା'ର ବେଟର୍ ରେଜଲ୍ଟ ମିଳିଥାଏ, ଯେଉଁଟାକି ଆବାହନ କାଳରୁ ଚାଲିଛି। ସେଇ ଜିନିଷକୁ ଆମେ ବର୍ତ୍ତମାନ ତା'ର ଅପଡ଼େଟେଡ଼ ଭର୍ସନ୍, ଯେଉଁଟାକି ଆପଣଙ୍କର ଚକିର ଯଦି ଅପଡ଼େଟେଡ଼ ଭର୍ସନ୍ ଆପଣ କହିବେ ମିକ୍ସର ଗ୍ରାଇଣ୍ଡରକୁ ନେଇଛି, କିମ୍ବା ଆପଣଙ୍କର ଦହି ମନ୍ଥନ ମଧ୍ୟ ମିକ୍ସର ଗ୍ରାଇଣ୍ଡର ରହୁଛି, ତ ସେଇ ଟାଇପ୍ର ରିଲେଟ୍ କରିଥାଉ ଆମେ ଆକୁ। କିନ୍ତୁ ଏଇଟା ଆପଣଙ୍କର ଏଇ ଜୋନ୍ଟିରେ ଯଦି ଆପଣ ଏଇ ଆକ୍ଟିଭିଟି କିଛି କରୁଛନ୍ତି, ତ ଏଇଟା ସମସ୍ତଙ୍କୁ ଯେ ସୁହାଇବ ସେ କଥା ନୁହେଁ। ତା'ର କେତେ ଗୁଡ଼ିଏ ଆସ୍ପେକ୍ଟସ୍ ଅଛି, କେତେ ଗୁଡ଼ିଏ ରିଜନ୍ ଅଛି। ଯେମିତିକି ଧରନ୍ତୁ ଜଣେ ବ୍ୟକ୍ତି, ତାଙ୍କର ପ୍ରଫେସନ୍ ହେଉଛି ଆନାଲିସିସ୍ କରିବା, ସେ ଖାଲି ଡାଟା ଆନାଲିସିସ୍ କରନ୍ତି ବା କୌଣସି ଇଣ୍ଟ୍ରୋଗେସନ୍ କାମରେ ଅଛନ୍ତି, ତ ତାଙ୍କ ପାଇଁକି ଏ ଜୋନ୍ରେ ଯଦି ଆପଣ ଏସବୁ ଏଲିମେଣ୍ଟ ରଖୁଛନ୍ତି, ତାହେଲେ ସେଇଟା କମ୍ପ୍ଲିଟଲି ଡିଷ୍ଟର୍ବିଂ ହେଇଯିବ ତାଙ୍କ ପାଇଁକି, ଏଇଟା ବହୁତ ନେଗେଟିଭ୍ ଆଡ଼କୁ ଟାଣି ନେବ। କାହିଁକି ନା ସେ ତାଙ୍କର ନିଜର ଆନାଲିସିସ୍ ଲେବୁଲ୍ ଧୀରେ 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 ଏପଟ ସେପଟ ହେବ। ଆଣ୍ଡ ମ୍ୟାକ୍ସିମମ୍ ଜାଗାରେ ଆମେ ସଜେଷ୍ଟ କରିଥାଉ କି ଘରର ତିନିଟା ଜାଗାରେ ଟଏଲେଟ୍ କରିଦେବା ପାଇଁକି। ଗୋଟେ ହେଉଛି ଇଷ୍ଟ ଅଫ୍ ସାଉଥ୍ ଇଷ୍ଟ, ଗୋଟେ ହେଉଛି ସାଉଥ୍ ଅଫ୍ ସାଉଥ୍ ୱେଷ୍ଟ, ଆଉ ଗୋଟେ ହେଲା west of north west. ESE, SSW ଆଉ WNWରେ ସାଧାରଣତଃ ପ୍ରାୟ ସମସ୍ତେ ଆପଣଙ୍କର ସଜେସନ୍ ଦେଇଦିଅନ୍ତି ଟଏଲେଟ୍ ରଖିବା ପାଇଁକି, ଯେହେତୁ ଏଇଟାକୁ ଗୋଟେ ନେଗେଟିଭ୍ ଜୋନ୍ ବୋଲି ମାନି ନେଇଛନ୍ତି। କିନ୍ତୁ ଯେମିତି ମୁଁ ଆପଣଙ୍କୁ କହିଲି ଯେ ଆପଣଙ୍କର ନେଗେଟିଭ୍ କିମ୍ବା ପଜିଟିଭ୍ ସେଇଟା ଆପଣଙ୍କର ନିର୍ଦ୍ଧାରଣ ହେବ ଆପଣଙ୍କର ଡିଟେଲ୍ସ ଜାଣିଲା ପରେ, ଆପଣ କେଉଁ କାମ କରନ୍ତି, ଆପଣଙ୍କର ୱାର୍କ ପ୍ରୋଫାଇଲ୍ କ'ଣ, ଆପଣ ସେ ଜୋନ୍ ସହିତ ଆପଣଙ୍କର ରିଲେସନ୍ କ'ଣ। ଯେମିତିକି ସାଉଥ୍ ଅଫ୍ ସାଉଥ୍ ୱେଷ୍ଟରେ ଯଦି ଜଣେ ଆକ୍ଟର କିମ୍ବା ସେଇ ରିଲେଟେଡ଼୍ ହେଇଥିବେ, ଆପଣଙ୍କର କିଛି କଳା ପ୍ରଦର୍ଶନ କରୁଥିବା ଲୋକ, ତାଙ୍କ ପାଇଁକି ଆମେ ଯଦି ସେ ଜାଗାରେ ଟଏଲେଟ୍ କରିଦେଉଛନ୍ତି, ତାହେଲେ ନେଗେଟିଭ୍ ନିଶ୍ଚିତ ଭାବରେ ହେଇଯିବ। ଯଦି ଆପଣ ପରସେଣ୍ଟେଜ୍ ୱାଇଜ୍ ଦେଖିବେ, ତାହେଲେ 1000ଟା ଘରୁ ଯଦି 2ଟି ଘରେ ଆକ୍ଟର ବା କଳା ପ୍ରଦର୍ଶନ କରୁଥିବା ଲୋକ ମିଳିବ, ତାହେଲେ ବଡ଼ କଥା। ତ ଆମେ ସେଇ ଜିନିଷ ପ୍ରଥମେ ଜାଣିବା ଦରକାର ଯେ ଜଣେ କନସଲଟାଣ୍ଟ ହିସାବରେ ଯଦି ଆପଣ ଯାହାକୁ କିଛି ସଜେସନ୍ ଦେଉଛନ୍ତି, ତ ଆପଣ ତା ଭିତରକୁ ପଶିବା ଦରକାର ଆଣ୍ଡ ତା'ର ଡିଟେଲ୍ସ ଜିନିଷ ଜାଣିବା ଦରକାର। ଜାଣିସାରିଲା ପରେ ହିଁ ଆପଣ ସଜେସନ୍ ଦେବାଟା ହିଁ ବେଟର୍ ରେଜଲ୍ଟ ଆସିଥାଏ।
କିନ୍ତୁ ବର୍ତ୍ତମାନ ଆମେ ଯେକୌଣସି ଜିନିଷ ଆମେ ଯଦି ଆଲୋଚନା କରୁଛନ୍ତି, ଏଇଟା ସାଧାରଣ ହିସାବରେ ଆମେ ଆଲୋଚନା କରେଇ ଦେଉଛନ୍ତି। ଯଦି ଆପଣ ଡେପ୍ଥ ନଲେଜ ଭିତରକୁ ପଶିବା ପାଇଁ ଚାହିଁବେ, ତେବେ ମୁଁ ଯେଉଁ କଥା ଆପଣଙ୍କୁ କହିଲି ଯେ ଯେମିତି ଆପଣଙ୍କର ପ୍ରଫେସନକୁ ଦେଖିବାକୁ ପଡ଼ିଥାଏ, ଆପଣଙ୍କର ହରସ୍କୋପକୁ ମଧ୍ୟ ଦେଖିବାକୁ ପଡ଼ିଥାଏ, ରିଲେଟ୍ କରିବାକୁ ପଡ଼ିଥାଏ। ତ ଆପଣ ଏଇଟାକୁ ଇନ୍ ଜେନେରାଲ ବୋଲି ଭାବି ନିଅନ୍ତୁନି। ଯେମିତି ମୁଁ ଆପଣଙ୍କୁ ଆରମ୍ଭରୁ କହି ଆସିଛି, କେତେ ଗୁଡ଼ିଏ ପଜିଟିଭ୍ ଜୋନ୍, କେତେ ଗୁଡ଼ିଏ ନେଗେଟିଭ୍ ଜୋନ୍। ତ ମେ ବି ଯେଉଁ ଜିନିଷଟି ଆପଣଙ୍କ ପାଇଁ ପଜିଟିଭ୍ ଆଉ ଜଣଙ୍କ ପାଇଁ ନେଗେଟିଭ୍ ହେଇଥାଇପାରେ, କିମ୍ବା ଆଉ ଜଣଙ୍କ ପାଇଁ ଯେଉଁଟା ନେଗେଟିଭ୍ ସେଟା ଆପଣଙ୍କ ପାଇଁ ପଜିଟିଭ୍ ହେଇଥାଇପାରେ। ତ ସେସବୁ ଜିନିଷ ନିର୍ଣ୍ଣୟ କରିବା ପୂର୍ବରୁ ବହୁତ ଗୁଡ଼ିଏ ଜିନିଷକୁ ନିଜ ମୁଣ୍ଡ ଭିତରେ, ମାଇଣ୍ଡ ଭିତରେ ରଖିବା ଦରକାର। ତାପରେ ଯାଇକି ଆମେ ତା ଉପରେ କିଛି ସଜେସନ୍ ଦେଇପାରିବା। ଇଷ୍ଟ ଅଫ୍ ସାଉଥ୍ ଇଷ୍ଟର ଜୋନ୍କୁ ଆମେ ଚର୍ନିଂ ଆଣ୍ଡ ଆନାଲିସିସ୍ର ଜୋନ୍ ବୋଲି ଧରିଥାଉ, ଯାହାଦ୍ୱାରା ଯେଉଁଠାରେ କି ଆପଣ ଯେତେ ଗୁଡ଼ିଏ ଚର୍ନିଂ ଆଇଟମ୍ ଯଦି ରଖୁଛନ୍ତି, ତାହେଲେ ଆପଣଙ୍କୁ ତା'ର ବେଟର୍ ରେଜଲ୍ଟ ମିଳିଥାଏ। କିନ୍ତୁ ଯଦି କେବେ ଲାଇଫ୍ରେ ସେମିତି ସିଚୁଏସନ୍ ଆସେ, ଭାବନ୍ତୁ 2024 ମସିହାରେ ଆପଣ ଘର ତିଆରି କରୁଛନ୍ତି ଆଣ୍ଡ ଆପଣଙ୍କ ଘରେ ସେଇ ରିଲେଟେଡ଼୍ ଲୋକ କେହି ନାହାନ୍ତି, ଆମେ ସେଇ ହିସାବରେ ପ୍ଲେସମେଣ୍ଟ କରେଇଦେଲେ। ତ 10 ବର୍ଷ ପରେ ଯଦି ଆପଣଙ୍କର କୌଣସି ନେକ୍ସଟ ଜେନେରେସନ୍ ଯଦି ଆପଣଙ୍କର ସେ ଫିଲ୍ଡକୁ ଚାଲି ଯାଉଛନ୍ତି, ତାଙ୍କ ପାଇଁ ସେଇଟା ପ୍ରୋବ୍ଲେମ୍ କ୍ରିଏଟ୍ କରିବ। ତ ସେଇ ସମୟରେ ତାକୁ ପୁଣି ରେକ୍ଟିଫାଇ କରିବାକୁ ପଡ଼ିଥାଏ। ଏମିତି କୌଣସି ଥମ୍ବ ରୁଲ୍ ହିସାବରେ ଆପଣ ଆଗାନ୍ତୁନି। ବାକି ରହିଲା ଏଇ ଜୋନ୍ରେ ଯଦି ଆପଣଙ୍କର ମୁଖ୍ୟ ଦରଜା ଥାଏ, ତେବେ ଏଇଟା ଆପଣଙ୍କ ପାଇଁ କେବେ ହେଲେ ଭଲ ନୁହେଁ, କାହିଁକିନା ଇଷ୍ଟ ଡିରେକ୍ସନରେ ମୁଁ ଆପଣଙ୍କୁ ଯେମିତି ପ୍ରିଭିୟସ୍ ଭିଡ଼ିଓରେ କହିସାରିଛି, କେବଳ E3 ଆଉ E4ରେ ଆପଣଙ୍କର ଭଲ ଏଣ୍ଟ୍ରାନ୍ସ ମିଳିଥାଏ। ବାକି କୌଣସି ଜାଗାରେ ଆପଣଙ୍କର ଏଣ୍ଟ୍ରାନ୍ସର ରେଜଲ୍ଟ ଭଲ ଆସିନଥାଏ। ଏଇ ଜୋନ୍ଟିର ତତ୍ତ୍ୱ ହେଉଛି ବାୟୁ ତତ୍ତ୍ୱ, ଏହାର ରଙ୍ଗ ହେଉଛି ଗ୍ରୀନ୍। ବାକି ଏହାର ପରବର୍ତ୍ତୀ ଜୋନ୍ ହେଉଛି ଆପଣଙ୍କର ସାଉଥ୍ ଇଷ୍ଟ, ଅଗ୍ନି ତତ୍ତ୍ୱ। ତେଣୁ ତାର ସାମଞ୍ଜସ୍ୟତା ରକ୍ଷା କରିବା ମଧ୍ୟ ନିହାତି ଆବଶ୍ୟକ। ଆଶା କରୁଛି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ, ଆପଣଙ୍କ ମତାମତ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୋ ଚ୍ୟାନେଲକୁ ଯଦି ବର୍ତ୍ତମାନ ସୁଦ୍ଧା ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରାଇ ନିଅନ୍ତୁ। ବର୍ତ୍ତମାନ ପାଇଁ ରହୁଛି। ଜୟ ଜଗନ୍ନାଥ।